ପରେ ବ୍ରିଟେନର ରାଜଗାଦିରେ ବସିଲେ ବଡ଼ ପୁଅ ପ୍ରିନ୍ସ ଚାର୍ଲସ। ସେ ତ ରାଜା ହେଲେ, କିନ୍ତୁ ପୁରୀ, କୋଣାର୍କ, ହରିପୁର ଶାସନ ଗାଁ ଲୋକେ କାହିଁକି ବାବା ଗୋପୀନାଥଙ୍କ ନିକଟରେ ଦୀପ ଜାଳୁଛନ୍ତି? କାହିଁକି ନା ଆଜି ବି ଏଇ ଗାଁ ଲୋକେ ପ୍ରିନ୍ସ ଚାର୍ଲସଙ୍କୁ ମନେ ରଖିଛନ୍ତି। କିଛି ଦିନ ପାଇଁ ପ୍ରିନ୍ସ ଚାର୍ଲସଙ୍କୁ ବାନ୍ଧି ରଖିଥିଲା କୋଣାର୍କ ଶାସନ ଗାଁର ପାଣି ପବନ। ସେଦିନର ସମସ୍ତ ଘଟଣା ଜଳଜଳ କରି ଦିଶୁଛି। ଦୀର୍ଘ 40 ବର୍ଷ ତଳର ଘଟଣା, 1980 ମସିହା ଡିସେମ୍ବର 4 ତାରିଖ। ଅଚାନକ ପହଞ୍ଚିଥିଲେ ମହାରାଜା ଚାର୍ଲସ। ଏ ଗୋରା ଲୋକ ଜଣକ କିଏ, କାହିଁକି ଆସିଛନ୍ତି ଆମ ଗାଁକୁ, ଏମିତି କିଛି ଭାବି ତାଜୁବ ହୋଇଯାଇଥିଲେ ଗାଁ ଲୋକେ। ପରେ ପରେ ସ୍ନେହ ମମତାରେ ବାନ୍ଧି ହୋଇଯାଇଥିଲେ ମହାରାଜା। ଗାଁ ଲୋକଙ୍କ ଚାଲିଚଳଣି ତାଙ୍କୁ କରିଥିଲା ପ୍ରଭାବିତ। ଖଳାରେ ବେଙ୍ଗଳା ପକାଇବାଠାରୁ ଆରମ୍ଭ କରି କ୍ଷେତରେ ଚାଷ କିପରି ହୁଏ, ଗୋଟି ଗୋଟି କରି ଗାଁ ଲୋକଙ୍କୁ ପଚାରି ବୁଝିଥିଲେ ସେ। ରାଜା ରାଜୁଡ଼ା ବେଶ ପୋଷାକ ଛାଡ଼ି ମାଟି ପିଣ୍ଡାରେ ବସି ଲୋକଙ୍କ ଭଲ ମନ୍ଦ ପଚାରି ବୁଝୁଥିଲେ। ପ୍ରିନ୍ସ ଚାର୍ଲସ ଏହି ଗାଁ ସହ ଯୋଡ଼ି ଦେଇଥିଲେ ଏକ ନୂଆ ସମ୍ପର୍କ। ଯେତେବେଳେ ବ୍ରିଟେନର ମହାରାଣୀ ଏଲିଜାବେଥଙ୍କ ମୃତ୍ୟୁ ପରେ ରାଜଗାଦିରେ ବସିଛନ୍ତି ପ୍ରିନ୍ସ ଚାର୍ଲସ, ସେତେବେଳେ ଗାଁ ଲୋକେ ଖୁସି ହେବେନି ବା କେମିତି? କାହିଁକିନା ଏଇ ଗାଁର ପାଣି ପବନ ସେ ଖାଇ ପୁଣି ଫେରି ଯାଇଥିଲେ ବ୍ରିଟେନ। ସେ ସମୟରେ ତାଙ୍କ ସହ ଯିଏ ମିଶିଛନ୍ତି, ଏବେ ବି ତାଙ୍କୁ ମନେ ରଖିଛନ୍ତି।
ଆମେ ଯେତେବେଳେ ଶୁଣିଲୁ ଯେ ବ୍ରିଟେନ ରାଜା ଯୁବରାଜ ଚାର୍ଲସ ପ୍ରିନ୍ସ ଆସୁଛନ୍ତି ଆମ ଗାଁକୁ, ସେତେବେଳେ ଆମେ ସମସ୍ତେ ଆନନ୍ଦରେ ବିଭୋର ହୋଇଗଲୁ। ଏବଂ ସେମାନେ ଆସିକରି ଯେତେବେଳେ ଆମ ଗାଁରେ ପହଞ୍ଚିଲେ, ଆମ ହରିପୁରର ଲୋକକଳା ସମ୍ପର୍କ, ଲୋକ ସଂସ୍କୃତି, ଏଇ ଯେଉଁ ଜିନିଷ ଗୁଡ଼ାକ ଦେଖିବା ପାଇଁକି ଆମର ଓଡ଼ିଶା ସରକାର, ରାଜ୍ୟ ସରକାର ତାଙ୍କୁ ପ୍ରସ୍ତାବ ଦେଇଥିଲେ। ସିଏ ଆସି ଏଠି ପହଞ୍ଚିଲେ। ଧାନ କେମିତି ବେଙ୍ଗଳା ହେଉଛି, ଏଇସବୁ ଜିନିଷ ଗୁଡ଼ାକ ସେ ଦେଖିକିରି ଭାରି ଖୁସି ହେଲେ। ଏବଂ ଆମେମାନେ ବି ଗାଁର ସେ ଆସିଥିବା ଯୋଗୁଁ ଗାଁରେ ସବୁ ବୁଦ୍ଧିଜୀବୀମାନେ, ଗାଁର ମହିଳାମାନେ ସମସ୍ତେ ଆମେ ଖୁସି।
ତାଙ୍କର ଯେଉଁ ଆତ୍ମାର ସଦ୍ଗତି ପାଇଁ ଆମେ ଠାକୁରଙ୍କ ପାଖେ ଦୀପଦାନ କରୁଛୁ। ତାଙ୍କ ପିଢ଼ି, ତାଙ୍କ ପୁଅ କେମିତି ରାଜା ହୁଅନ୍ତୁ, ସେଇଟା ବି ଆମେ କାମନା କରୁଛୁ ଭଗବାନଙ୍କ ପାଖରେ, ଆମ ଗୋପୀନାଥଙ୍କ ପାଖରେ।
କାଲି ଭଳିଆ ମନେ ରହିଛି ଯେ ସବୁ ବହ୍ଲା ବାଡ଼ି ହେଇଥିଲା ଦୁଇ ପଟ। ସେଠୁ ଧାନ ବେଙ୍ଗଳା ଦେଖିକିରି ବ୍ରଜବନ୍ଧୁ ଶତପଥୀଙ୍କ ବାଡ଼ିରୁ ଧାନ ବେଙ୍ଗଳା ଦେଖି ଫେରିଲେ। ଫେରିଲା ପରେ ସେଇଠି ଠିଆ ହେଲେ ଆମ ପାହାଞ୍ଚ ତଳେ। କଲେକ୍ଟର ଅଛନ୍ତି ବିଚିତ୍ରାନନ୍ଦ ମିଶ୍ର ନା ସଚିଦାନନ୍ଦ ମିଶ୍ର କିଏ ଥାନ୍ତି ସେତେବେଳେ। ସେ ସେଥିରୁ ଷ୍ଟେନ୍ ଗନ୍ ଧରିଛନ୍ତି, ଚାରିପଟରେ ପୋଲିସ ଛାଉଣି ହେଇଛି।
ହରିପୁର ଶାସନ ଗାଁ ଲୋକେ ଠାକୁରଙ୍କ ନିକଟରେ ଦୀପ ଜାଳି ପ୍ରିନ୍ସ ଚାର୍ଲସଙ୍କ ମଙ୍ଗଳ କାମନା କରିଛନ୍ତି। ସେ ସିନା ବ୍ରିଟେନ ଫେରିଗଲେ, ହେଲେ ସିଏ ଛାଡ଼ି ଯାଇଛନ୍ତି ଛାପ। ଆଜି ବି ପ୍ରିନ୍ସ ଚାର୍ଲସଙ୍କୁ ଝୁରୁଛନ୍ତି ଗାଁ ଲୋକେ।
40 ବର୍ଷ ଭିତରେ ଭାରତର ଅନେକ ଚିତ୍ର ବଦଳିଛି, କିନ୍ତୁ ଆଜି ବି ସେଇ ପୁରୁଣା ସମ୍ପର୍କ ତାଜା ହୋଇ ରହିଛି। ଏବଂ ପ୍ରିନ୍ସ ଚାର୍ଲସଙ୍କର ବା ଯୁବରାଜ ପ୍ରିନ୍ସ ଚାର୍ଲସଙ୍କର ମହାରାଜ ହେବାର ଖବର ଆଜି ହରିପୁର ଗାଁରେ ଖୁସିର ଲହରୀ ଖେଳାଇ ଦେଇଛି। ହରିପୁରରୁ ସଞ୍ଜୟ ପତି,